ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ବାଲିଆପାଳ ପଞ୍ଚାୟତ ସମିତି ଦ୍ୱିତୀୟ ବୈଠକ ଅନୁଷ୍ଠିତ। ବାଲିଆପାଳ ବ୍ଲକ ସଭାଗୃହ ମଧ୍ୟରେ ବୁଧବାର ବାଲିଆପାଳ ପଞ୍ଚାୟତ ସମିତିର ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଡିଓ ଦାୟିତ୍ୱରେ ଥିବା ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବାଜୀ ଦେହୁରୀ, 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା କାଞ୍ଚନ ବାଳା ଜେନାଙ୍କ ସହିତ ସମସ୍ତ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଦସ୍ୟଙ୍କ ସହିତ ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସର ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଜିପିଓ ରାମଚନ୍ଦ୍ର ମାରାଣ୍ଡି ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଉକ୍ତ ବିବରଣୀ ପାଠରେ ପ୍ରଥମ ବୈଠକରେ ଆଲୋଚନା ହୋଇଥିବା ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ଅଭାବ ବିଷୟରେ ବିବରଣୀ ପୁସ୍ତିକାରେ ଲିପିବଦ୍ଧ ହୋଇନଥିବା ନେଇ ଜଗତିପୁର ପଞ୍ଚାୟତର ସଦସ୍ୟ ଶାନ୍ତନୁ ମହାପାତ୍ର ଅଭିଯୋଗ କରିଥିଲେ। ସିସି ରୋଡ ସିମୁଳିଆ ରାଜାରାଣୀ ଛକରୁ ସିମୁଳିଆ ବଜାରକୁ ରାସ୍ତାର କାର୍ଯ୍ୟ ସମାପନ ହୋଇଥିଲେ ମଧ୍ୟ ଆଜି ଯାଏ ଅନଲାଇନ୍ ପଞ୍ଜୀକରଣ ହୋଇନଥିବାରୁ ବିଲ୍ ପାଉନଥିବା ନେଇ ମଧୁପୁରା ପଞ୍ଚାୟତର ସଦସ୍ୟ ସୁଶାନ୍ତ ସେଠୀ ଅଭିଯୋଗ କରିଥିଲେ। ରେସନ ତାଲିକା ସଂଯୋଗ ବିଷୟରେ ଆଲୋଚନାରେ 400 ଲୋକ ରେସନ କାର୍ଡ ପାଇବାର ସୁବିଧା ଥିବାବେଳେ ନୂଆ ସଂଯୋଗ ହୋଇପାରିନାହିଁ କାହିଁକି ବୋଲି ବୈଠକରେ ପ୍ରଶ୍ନ ଉଠିଥିଲା। ଘଣ୍ଟୁଆ ପଞ୍ଚାୟତର ସରପଞ୍ଚ ସୁଶୀଲ ପ୍ରଧାନ ମୃତ ଲୋକଙ୍କ ତାଲିକା ପ୍ରସ୍ତୁତ କରି ରେସନରୁ ବାଦ୍ କରିବାକୁ ପ୍ରସ୍ତାବ ଦେଇଥିଲେ। ରେସନରେ ଲୋକମାନେ କମ୍ ପରିମାଣରେ ଚାଉଳ ପାଇ ସମ୍ପୂର୍ଣ୍ଣ ଚାଉଳ ନେଉଥିବାର ଦସ୍ତଖତ ଡିଲର ନେଉଥିବା ଅଭିଯୋଗ ଉଠିବା ପରେ ଖାଉଟି ସୁରକ୍ଷା ପାଇଁ ଭିଜିଲାନ୍ସ କମିଟି ଗଠନ ହେବା ଦରକାର ଏବଂ ହିତାଧିକାରୀଙ୍କର ଚାଉଳ 1 କିଲୋ ଡିଲର କଟିଥିଲେ ଏ ବିଷୟରେ ପୋଲିସକୁ ଖବର ଦେଲେ ଡିଲର ଆରେଷ୍ଟ ହେବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଜିଲ୍ଲା ପରିଷଦ ଶ୍ରୀ ସେଠୀ ରେସନ କାର୍ଡରୁ ତଦନ୍ତ କରି ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଲେ ବହୁ ଯୋଗ୍ୟ ହିତାଧିକାରୀ ରେସନ ପାଇପାରିବେ ବୋଲି କହିଥିଲେ। ଜମ୍ଭୀରାଇ ପଞ୍ଚାୟତରେ ଆଜି ଯାଏ ଲୋକେ ରିଲିଫ୍ ପାଇନଥିବା କଥା ବୈଠକରେ ଉଠିଥିଲା। ବଣିଆଡିହା ପଞ୍ଚାୟତରେ ଜିଆର୍ଏସ୍ ଅଧିବାସ ବିଶ୍ୱାଳକୁ ଜମ୍ଭୀରାଇ ପଞ୍ଚାୟତର ରିଲିଫ୍ ଦିଆଯାଇଛି ବାଲିଆପାଳ ଏମ୍ଆଇ ଅମ୍ବିକା ପ୍ରସାଦ ରଥ କହିଥିଲେ ବେଳେ ଉକ୍ତ ପଞ୍ଚାୟତର ସରପଞ୍ଚ, ସଦସ୍ୟ, ଏପିଓ ରିଲିଫ୍ ବିଷୟରେ କିଛି ଜାଣିନଥିବା କହିଛନ୍ତି। ଉକ୍ତ ବିଷୟରେ ଜିଆର୍ଏସ୍ ବିଶ୍ୱାଳକୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଶ୍ରୀ ଷଡ଼ଙ୍ଗୀ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗରେ ଆସିଥିବା 1 କୋଟି ଟଙ୍କାକୁ 28 ପଞ୍ଚାୟତରେ ସମାନ ଭାବରେ ବଣ୍ଟନ କରାଯିବା କଥା ଆଲୋଚନା ହୋଇଥିଲା। ମଧୁପୁରା ଡଗରା ପୂର୍ତ୍ତ ବିଭାଗ ରାସ୍ତାକୁ ଠିକାଦାରଙ୍କ କାର୍ଯ୍ୟ ବନ୍ଦ କରି ସଞ୍ଚୟ ଦୃଷ୍ଟିରୁ ବନ୍ଦରକୁ ଦିଆଯାଉଥିବାରୁ ରାସ୍ତାର କାର୍ଯ୍ୟ ଅନିଶ୍ଚିତତା ବିଷୟରେ ଉଠାଇଥିଲେ। ଏହାଛଡ଼ା ଡଗରା ବାତ୍ୟା ଆଶ୍ରୟସ୍ଥଳୀକୁ ଭଡ଼ା ଦିଆଯାଉଥିବା କଥା ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ଉଠାଇଥିଲେ। ଏମ୍ପି ଉକ୍ତ ବିଷୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଥିବା ବେଳେ ବାତ୍ୟାଶ୍ରୟସ୍ଥଳୀ ଭଡ଼ାର ସମ୍ପୂର୍ଣ୍ଣ ପ୍ରମାଣ ବିଡିଓଙ୍କୁ ପ୍ରଦାନ କରିବା ପାଇଁ ଉପାଧ୍ୟକ୍ଷ ଶ୍ରୀ ଚୌଧୁରୀ କହିଥିଲେ। ଡଗରା ଡାକ ବଙ୍ଗଳା ଚୌକିଦାରକୁ ଦରମା କିପରି ଦିଆଯିବ ସେ ବିଷୟରେ ଆଲୋଚନା ହୋଇଥିଲା। ପରିଶେଷରେ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ବୈଠକ ସମାପନ ହୋଇଥିଲା। ବାଲିଆପାଳରୁ ସଞ୍ଜୟ କୁମାର ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଏଜେଣ୍ଡା ଆମର ପ୍ରୋସିଡ଼ିଂ ଅନୁସାରେ, ଏଜେଣ୍ଡା ଆମର ପ୍ରୋସିଡ଼ିଂ ଅନୁସାରେ।